ଏସ୍ଆଇପି ମାନେ କଣ? ଏସ୍ଆଇପି ବା ସିଷ୍ଟେମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଏକ ବିଶେଷ ପ୍ରକାରର ନିବେଶ ଯୋଜନା, ଯାହା ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ନିର୍ଦ୍ଦିଷ୍ଟ ରାଶିର ଟଙ୍କା ନିବେଶ କରିବାର ସୁବିଧା ଦେଇଥାଏ। ଏହା ମୁଖ୍ୟତଃ ମୁତୁଆଲ ଫଣ୍ଡରେ ନିବେଶ ପାଇଁ ବ୍ୟବହାର କରାଯାଏ। ଏସ୍ଆଇପି କାମ କିପରି କରେ? ଏହାର ମୂଳ ସିଦ୍ଧାନ୍ତ ହେଉଛି, ବ୍ୟକ୍ତି ପ୍ରତିମାସ କିମ୍ବା ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ଏକ ନିର୍ଦ୍ଦିଷ୍ଟ ରାଶି ଟଙ୍କା ମୁତୁଆଲ ଫଣ୍ଡରେ ନିବେଶ କରନ୍ତି। ଏହି ନିବେଶ ଜନ୍ୟ ସେମାନେ ଅଟୋ ଡେବିଟ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାରୁ ପାଇ ଯାଏ।
ଏହାର
ଫଳସ୍ୱରୂପ ଆପଣ ବଜାରରେ ଗୋଟେ ଧୀରେ ଧୀରେ ଅର୍ଥାତ ସାତାର ମୂଲ୍ୟ ସମୟରେ ନିବେଶ କରିପାରିବେ, ଯାହା ବଜାର ଫ୍ଲକ୍ଚୁଆସନ ରିସ୍କକୁ ଲଘୁ କରେ। ଏସ୍ଆଇପିର ଲାଭ 1। ଡାଲର କଷ୍ଟ ଆଭରେଜିଙ୍ଗ। ଆପଣ ବଜାରର ଉଚ୍ଚ ବା ନିମ୍ନ ସମୟରେ ବହୁତ ଅଳ୍ପ ରିସ୍କରେ ନିବେଶ କରିପାରିବେ। ବଜାର ତଳକୁ ଥିଲେ ଅଧିକ ଆସିନାଇବଲ ୟୁନିଟ୍ ଆପଣଙ୍କୁ ମିଳିବ, ଉଚ୍ଚ ଥିଲେ ଅଳ୍ପ ୟୁନିଟ୍ ମିଳିବ। ତେଣୁ ମୋଟ ବ୍ୟୟ କମିଯାଏ। ପାୱାର ଅଫ କମ୍ପାଉଣ୍ଡିଂ। ଏସ୍ଆଇପିର ଆଉ ଏକ ଲାଭ ହେଉଛି ଏହାର କମ୍ପାଉଣ୍ଡିଂ ଇଫେକ୍ଟ, ଯାହା ଲମ୍ବା ସମୟରେ ବ୍ୟାପକ ଲାଭ ଦେଇପାରେ। ବାରମ୍ବାର ଏକ ଛୋଟ ରାଶିର ନିବେଶ ଆପଣଙ୍କ ଆର୍ଥିକ ଲକ୍ଷ୍ୟ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଗଠନ କରିପାରିବ। 3ରେ ଅନୁଶାସିତ ନିବେଶ। ଏସ୍ଆଇପି ଆପଣଙ୍କୁ ଏକ ନିୟମିତ ଏବଂ ଅନୁଶାସିତ ପଦ୍ଧତିରେ ନିବେଶ କରିବାର ସୁବିଧା ଦେଇଥାଏ। ଏହା ଆପଣଙ୍କ ଜନ୍ୟ ନିର୍ଦ୍ଦିଷ୍ଟ ଧନର ସଂରକ୍ଷଣ କରିପାରେ, ଯାହା ଆପଣ ବ୍ୟୟ କରିବାରୁ ବାଞ୍ଚିବାକୁ ସମର୍ଥ ହୋଇଥାନ୍ତି। 4ରେ ସ୍ୱାଇଚିଂ ଏବଂ ଷ୍ଟପିଂର ଅନୁବାଧି। ଏସ୍ଆଇପି ଆପଣଙ୍କୁ ମଧ୍ୟ ସମୟରେ ଅନ୍ୟାନ୍ୟ ଫଣ୍ଡରେ ସ୍ୱାଇଚ୍ କରିବା ବା ନିବେଶ ବନ୍ଦ କରିବାର ସୁବିଧା ଦେଇଥାଏ। ଏସ୍ଆଇପି କିପରି ଆରମ୍ଭ କରିବେ? 1ର ମୁତୁଆଲ ଫଣ୍ଡ ଚୟନ। ନିଜ ଉଦ୍ଦେଶ୍ୟ ଏବଂ ଧନର ରାଶି ଅନୁଯାୟୀ ସର୍ବୋତ୍ତମ ମୁତୁଆଲ ଫଣ୍ଡ ବାଛନ୍ତୁ। 2ରେ କେଉଁ ରାଶି ନିବେଶ କରିବେ? ପ୍ରତି ମାସେ ଏକ ନିର୍ଦ୍ଦିଷ୍ଟ ରାଶି ଧନ ନିବେଶ କରିବା ଉପରେ ଅନୁମାନ କରନ୍ତୁ। ଏହା ବଜାର ସ୍ଥିତି ଅନୁଯାୟୀ ସମନ୍ତିନି ହୋଇଥାଏ। 3 କେୱାଇସି ପ୍ରକ୍ରିୟା। କେୱାଇସି ହେଉଛି କଷ୍ଟମର ସୁରକ୍ଷା ପ୍ରକ୍ରିୟା, ଯାହାକୁ ଆପଣଙ୍କୁ ପ୍ରଥମେ ପୂରଣ କରିବାକୁ ପଡ଼ିବ। ଏହା ସମାପ୍ତ ହେଲେ ଆପଣଙ୍କୁ ଏସ୍ଆଇପି ଅନୁରୋଧ କରିବାର ସୁବିଧା ମିଳିବ। 4ରେ ନିୟମିତ ସମୟ ସୀମା। ଏସ୍ଆଇପି ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ରଖନ୍ତୁ, ଯେଉଁଠାରେ ଆପଣ ଆପଣଙ୍କ ଉଦ୍ଦେଶ୍ୟ ପୂରଣ କରିପାରିବେ। ନିଷ୍କର୍ଷ: ଏସ୍ଆଇପି ଏକ ଏମିତି ଯୋଜନା ଯାହା ଆପଣଙ୍କ ଆର୍ଥିକ ସ୍ୱାଧୀନତା ଏବଂ ଭବିଷ୍ୟତର ସୁରକ୍ଷା ନିଶ୍ଚିତ କରେ। ଏହା ଅତ୍ୟନ୍ତ ସାହାଯ୍ୟକାରୀ ଯଦି ଆପଣ ଧୀରେ ଧୀରେ ନିବେଶ କରି ବଡ଼ ଧନ ସମ୍ପତ୍ତି ସଂଗ୍ରହ କରିବାକୁ ଚାହୁଁଛନ୍ତି।